ଓଡ଼ିଶାରେ ପିଏମ୍ଶ୍ରୀ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ସ୍କୁଲ ଶିକ୍ଷାନୁଷ୍ଠାନ ଯଥା କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟରେ ଆରମ୍ଭ ହେବା ପାଇଁ ଯାଉଛି। କିନ୍ତୁ ଓଡ଼ିଶା ସରକାରଙ୍କର ହୀନ ରାଜନୀତି ଏବଂ ଓଡ଼ିଶାର ଗରିବ ମେଧା ପିଲାମାନଙ୍କ ପ୍ରତି ବିରୋଧରେ ଷଡ଼ଯନ୍ତ୍ର କାରଣରୁ ବୋଧହୁଏ ରାଜ୍ୟ ସରକାର ଏହି ପିଏମ୍ଶ୍ରୀ ଯୋଜନାକୁ ଓଡ଼ିଶାରେ ଲାଗୁ କରାଇ ନ ଦେବା ପାଇଁ ଚାହୁଁଛନ୍ତି। କେନ୍ଦ୍ର ସରକାର ଶିକ୍ଷାମନ୍ତ୍ରୀ ଥିବା କେନ୍ଦ୍ର ସରକାରରେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରସଙ୍ଗରେ ତିନି ତିନି ଥର ରାଜ୍ୟ ସରକାରଙ୍କୁ ଚିଠି ଲେଖି ସାରିଛନ୍ତି। ଥରେ ପବ୍ଲିକ ମିଟିଂରେ ମଧ୍ୟ ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଅଧିକାରୀମାନଙ୍କୁ ଅନୁରୋଧ ମଧ୍ୟ କଲେ ଯେ ଓଡ଼ିଶାରେ ପିଏମ୍ଶ୍ରୀ ଯୋଜନାକୁ ଲାଗୁ କରାଯାଉ। କିନ୍ତୁ ବଡ଼ ଦୁଃଖର କଥା, ଆଜି ସୁଦ୍ଧା ଓଡ଼ିଶା ସରକାର ଏ ବାବଦରେ କୌଣସି ପଦକ୍ଷେପ ନେଲେ ନାହିଁ। କିନ୍ତୁ ଏ ପିଏମ୍ଶ୍ରୀ ଯୋଜନା ହେଉଛି ଗୋଟେ ଓଡ଼ିଶାର ବା ସାରା ଦେଶର ଯେଉଁ ସ୍କୁଲ ଶିକ୍ଷାନୁଷ୍ଠାନକୁ ଗୋଟେ ଆଡ଼ଭାନ୍ସ ଏଜୁକେସନକୁ ନେବା ପାଇଁ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଗୋଟେ ମେଜର ଚେଞ୍ଜେସ୍ ଆଣିବା ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାରେ ଓଡ଼ିଶା ପାଖାପାଖି 1600 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ପାଇବା ପାଇଁ ଯାଉଥିଲା। କିନ୍ତୁ ରାଜ୍ୟ ସରକାର ଏମ୍ଓୟୁ ନ କରିବା କାରଣରୁ ଏହି ଯୋଜନାରୁ ଲାଭରୁ ଓଡ଼ିଶାର ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନେ ବଞ୍ଚିତ ହେବାକୁ ଯାଉଛନ୍ତି। ୟା ପଛରେ ବୋଧ ହୁଏ ଏହା ହିଁ କାରଣ ହୋଇପାରେ ଯେ ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତାର ଭୟ ଘାରିଛି। ଓଡ଼ିଶାର ବିଜୁ ଜନତା ଦଳ ସରକାରକୁ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାରେ ବଢ଼ୁଥିବା ଲୋକପ୍ରିୟତାର ଭୟ ଘାରିଛି। ଏବଂ ଆଉ ଗୋଟେ ଭୟ ହେଉଛି ଯେ 5T school transformation ନାଁରେ ଓଡ଼ିଶାରେ ଯେଉଁ 4,500 କୋଟି ଟଙ୍କାର ଘୋଟାଲା ହେଇଛି, ସେ ଘୋଟାଲା ଉପରୁ ମଧ୍ୟ ପର୍ଦ୍ଦା ହଟିଯିବ ଯଦି ଓଡ଼ିଶାରେ ପିଏମ୍ଶ୍ରୀ ଯୋଜନା ଲାଗୁ ହେବ। କାରଣ ପିଏମ୍ଶ୍ରୀ ଯୋଜନାରେ ଗୋଟେ ସ୍କୁଲ ଯେତେବେଳେ 2 କୋଟି ଟଙ୍କା ମିଳିବ, ସେ 2 କୋଟି ଟଙ୍କାରେ ଯେଉଁ ଡେଭଲପମେଣ୍ଟ କେନ୍ଦ୍ର ସରକାର କରିବେ, ଇନଫ୍ରାଷ୍ଟ୍ରକ୍ଚରକୁ ନେଇକରି, ୱାଇଫାଇ, ୱାର୍ଲଡ କ୍ଲାସ୍ ଲାବୋରେଟୋରୀ, ଯେଉଁ ସ୍କୁଲ ଲାବୋରେଟୋରୀଠୁ ନେଇକରି ସ୍ମାର୍ଟ କ୍ଲାସ୍, ଏସବୁ ଯେତେବେଳେ ଗୋଟେ ସ୍କୁଲରେ ଇମ୍ପ୍ଲିମେଣ୍ଟ ହେଇଯାଉଛି ଏବଂ ସେତିକିବେଳେ 5T ସ୍କୁଲରେ କିଛି ନାହିଁ, ସେଠି କାନ୍ଥ ଭୁଷୁଡ଼ୁଛି, ପାଚେରୀ ଭାଙ୍ଗୁଛି, କେବଳ ରଙ୍ଗ ମାରିକିରି ସରକାର ବାହାବା ନେଉଛି, ସେତେବେଳେ ଓଡ଼ିଶା ଲୋକ ମଧ୍ୟ ବୁଝିଯିବେ ଯେ ବିଜୁ ଜନତା ଦଳ ସରକାରର ପଲିସି ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର ପାତ ଯେଉଁ ଫରକଟା ଦେଖିପାରିବେ। ତେଣୁ ସେଇଟା ରାଜ୍ୟ ସରକାରଙ୍କ ଗୋଟେ ବଡ଼ ରାଜନୈତିକ ଭୟ। ତ ପ୍ରସଙ୍ଗ ଯାହା ବି ହେଉନା କାହିଁକି, ରାଜ୍ୟ ସରକାର ତାଙ୍କ ହୀନମନ୍ୟତା ଏବଂ ଏଇ ଯେଉଁ ରାଜନୈତିକ ଷଡ଼ଯନ୍ତ୍ରରୁ ବାହାରକୁ ବାହାରି ତା ଉପରକୁ ଉଠି ବଡ଼ ମନରେ ପିଏମ୍ଶ୍ରୀ ଯୋଜନାକୁ ଲାଗୁ କରିବା ଉଚିତ। କାରଣ ଯଦି ପିଏମ୍ଶ୍ରୀ ଯୋଜନା ଓଡ଼ିଶାରେ ଲାଗୁ ନ ହେଉଛି, ତାହେଲେ ଏହା ଦ୍ୱାରା ଓଡ଼ିଶାର ଯେଉଁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାରର ପିଲାମାନେ, ଗରିବ ପରିବାରର ପିଲାମାନେ, ଯେଉଁମାନେ ଓଡ଼ିଶାର ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେମାନେ ସେମାନଙ୍କର ହକ୍ ହରାଉଛନ୍ତି। ଯେତେବେଳେ ସାରା ଦେଶରେ 14,000 ପାଖାପାଖି ସ୍କୁଲ ୟା ଦ୍ୱାରା ଉପକୃତ ହେଉଛି, ଆଉ ସେତେବେଳେ ଓଡ଼ିଶାରୁ 800 ସ୍କୁଲ ୟା ଦେହରୁ ବାଦ ପଡ଼ୁଛି, ଏଇଟା ଗୋଟେ ଓଡ଼ିଶାର ସ୍କୁଲ ଶିକ୍ଷା ପାଇଁ, ଓଡ଼ିଶା ପାଇଁ ଏଇଟା ଗୋଟେ ବଡ଼ ଦୁଃଖର କଥା। ଏବଂ ଏ ପ୍ରସଙ୍ଗରେ ବାରମ୍ବାର ଭାରତୀୟ ଜନତା ପାର୍ଟି ତରଫରୁ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଏ ପ୍ରସଙ୍ଗରେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ରାଜ୍ୟ ସରକାର କରୁନାହାନ୍ତି। ଏବଂ ଆମେ ଏତିକି ଅନୁରୋଧ କରୁଛୁ ଯେ ରାଜ୍ୟ ସରକାର ନିଜର ରାଜନୀତି ଭୟ ଏବଂ ହୀନମନ୍ୟତାରୁ ବାହାରି ଏହି ପିଏମ୍ଶ୍ରୀ ଯୋଜନାକୁର ଲାଭ ଓଡ଼ିଶାର ଗରିବ ପିଲା କେମିତି ପାଇବେ, ସେଥିପାଇଁ ପିଏମ୍ଶ୍ରୀ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କ ଯେଉଁ ପ୍ରସ୍ତାବରେ ସମ୍ମତି ପ୍ରକାଶ କରନ୍ତୁ। ଏବଂ ଯଦି ଏଇ ଯୋଜନା, ପିଏମ୍ଶ୍ରୀ ଯୋଜନା ଓଡ଼ିଶାରେ ଲାଗୁ ହୁଏ, ନିଶ୍ଚିତ ଭାବରେ ଓଡ଼ିଶାର ସ୍କୁଲ ଶିକ୍ଷାରେ ଏକ ଗୋଟେ ଗୁଣାତ୍ମକ ପରିବର୍ତ୍ତନ ଆସିପାରିବ।